ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ସହ ଚନ୍ଦ୍ରଗ୍ରହଣ। ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଚନ୍ଦ୍ରଗ୍ରହଣର ଅବଧି ରହିବ 5 ଘଣ୍ଟା 54 ମିନିଟ୍। 1 ଘଣ୍ଟା 25 ମିନିଟ୍ ପାଇଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏପଟେ ସେହି ଚନ୍ଦ୍ରକୁ ନେଇ ଫ୍ୟୁଚର ମିଶନରେ ବାହାରିଛି ଇସ୍ରୋ। ଚନ୍ଦ୍ରର ଅନ୍ଧାର ରହିଥିବା ଅଞ୍ଚଳରେ ଅଧିକ ରିସର୍ଚ୍ଚ କରିବ ଇସ୍ରୋ। ଏନେଇ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ ଜାପାନର ସ୍ପେସ୍ ଏଜେନ୍ସି ଜାକ୍ସା ସହ ମିଶି କାମ କରିବ। ସେପରି ଇସ୍ରୋ ଶୁକ୍ର ଗ୍ରହ ଏବଂ ସୂର୍ଯ୍ୟ ଉପରେ ରିସର୍ଚ୍ଚ ପାଇଁ ମିଶନ ପ୍ରସ୍ତୁତ କରିବ। ଏନେଇ ଇସ୍ରୋର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ ସୂଚନା ଦେଇଛନ୍ତି। ଅନିଲ ଭରଦ୍ୱାଜଙ୍କ ସୂଚନା ଅନୁଯାୟୀ ଇସ୍ରୋ ଚନ୍ଦ୍ରଯାନ 3 ମିଶନ ଫାଇନାଲ ଷ୍ଟେଜ୍ରେ ରହିଛି। ଏହାକୁ 2023ରେ ଲଞ୍ଚ କରାଯିବ। ଏହାପରେ ଇସ୍ରୋ ଚନ୍ଦ୍ରର ସେସବୁ ଅଞ୍ଚଳକୁ ଏକ୍ସପ୍ଲୋର କରିବ ଯେଉଁଠି ସବୁ ସମୟରେ ଅନ୍ଧାର ରହିଛି। ଏହାକୁ ପରମାନେଣ୍ଟଲି ସେଡେଡ୍ ରିଜନ୍ସ କୁହାଯାଏ। ଏକ୍ସପର୍ଟଙ୍କ କହିବା କଥା, ଏହି ଅଞ୍ଚଳରୁ ମହାକାଶ ସମ୍ପର୍କରେ ଅନେକ କିଛି ଅଜଣା ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଛି। ଇସ୍ରୋ ଜାକ୍ସା ମିଳିତ ଭାବେ ଚନ୍ଦ୍ରକୁ ଲ୍ୟାଣ୍ଡର ଏବଂ ରୋଭର କମ୍ବିନେସନକୁ ପଠାଇବେ। ଏହି ଦୁଇଟି ଯାକ ଜିନିଷ ଇସ୍ରୋ ପ୍ରସ୍ତୁତ କରିବ। ତେବେ ଚନ୍ଦ୍ର ଉପରେ ଏଗୁଡ଼ିକ ଲ୍ୟାଣ୍ଡ କରାଇବାର ଦାୟିତ୍ୱ ଜାପାନୀ ରକେଟ୍ର ହେବ। ଏହାକୁ ଚନ୍ଦ୍ର ସାଉଥ ପୋଲ୍ ନିକଟରେ ଲ୍ୟାଣ୍ଡ କରାଯିବ। ଏହାପରେ ରୋଭର ସବୁ ସମୟରେ ଅନ୍ଧାର ରହୁଥିବା ଚନ୍ଦ୍ରର ସେହି ଅଞ୍ଚଳକୁ ଚାଲିଯିବ। ଏପଟେ ଇସ୍ରୋର ମିଶନ ମଙ୍ଗଳ ପୂରା ହେବା ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମିଶନ ଭେନସ୍। କ୍ଲାଇମେଟ୍ ଚେଞ୍ଜ କେମିତି ଗ୍ରହକୁ ପ୍ରଭାବିତ କରୁଛି, ସିଏ ନେଇକି ଅଧିକ ରିସର୍ଚ୍ଚ ହେବ।